ରାଗୁଛୁ କାହିଁକି? ମୋ ମନରେ ପସନ୍ଦ କରିଦେଲାଣି, ତୁ ବି ରାଜି ହେଇଗଲା, ପୁରା କନେକ୍ସନ କରିଦେଲା। ମତେ କଣ ଏଇ କଥା କହିବା ମୂଳରୁ ତୁ ମୋ କେବେ ଦେଖିଛୁ?
ହଜାର ହଜାର ଝିଅ ଭିତରୁ ମୁଁ କେବଳ ତୋତେ ପସନ୍ଦ କରିଛି। ତୁ ମତେ ପସନ୍ଦ କର କି ନ କର, ହେଲେ ମୋର କିଛି ଯାଏ ଆସେ ନାହିଁ। ତେଣୁ ତୁ ମତେ ବାହା ହବାକୁ ବାଧ୍ୟ କର। ପସନ୍ଦ ହେଇଛୁ ମାନେ ମୁଁ ଜମା ତୋତେ ଠାରୁ ଯିବାକୁ ଦେବିନି। କହଲ, ତୁ ମୋ କଥା ରାଜି ହେଇଯା, ଦେଖିବୁ ମୁଁ ତୋତେ ରାଣୀ ପରି ରଖିବି, ରାଣୀ।
ତୁମକୁ ଲାଜ ନାହିଁ? ସବୁ କହିପାରୁଛୁ? ତୋ କଥା ଶୁଣିଛ ହଉଛି ତୁମର ଛକ ଲାଗେ ଛକ।
ଏମିତି ହୁଏ? ମାଲଟା ତଳେ ଲାଗିଥିଲ ଟିକେ ଆଗରୁ କହିଥାନ୍ତୁ, ମାଲଟାକୁ ହାତରେ ନେଇଥାନ୍ତି। ଯାହା କର, ତୁ ମତେ ମାର, ଗାଳି କର, ଯାହା କର, ହେଲେ ତୁ ମତେ ବାହା ହବାକୁ ବାଧ୍ୟ। ଆରେ ତୋତେ ଦେଖି ସାରିଲା ପରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ଦେଖିବୁ ଲୋ, ତୁ ମତେ ବାହା ହେଇ ସାରିଲା ପରେ ମୁଁ ତୋତେ ବାହୁ ବନ୍ଧନ ରେଖାରେ ଝୁଲେଇବି, ଝୁଲେଇବି। ମୋ କଥା ରାଜି ହେଇଗଲା, ମୁଁ ତୋତେ ରାଣୀ ପରି ରଖିବି।
ନା, ମୁଁ ତୁମକୁ ବାହା ହେଇପାରିବିନି।
ବାହ ରେ ବାହ, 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 କି ରାଗ ବାହ! ତୋ ରାଗକୁ ମାନିବାକୁ ପଡ଼ିବ। ଆଉ ଟିକେ ରାଗେ, ରାଗେ ରାଗେ, ତୁ ରାଗିଲେ ଲାଗୁଛୁ ଭଲ। ଆଉ ଟିକେ ରାଗେ, ଆଉ ଟିକେ ରାଗେ। ତୁ ହସିଲେ ଲାଗୁଛୁ ଭଲ। ଆଉ ଟିକେ ରୁଷିଲେ, ଆଉ ଟିକେ ରୁଷେ। ତୁ ରାଗିଲେ, ରୁଷିଲେ, ହସିଲେ, ହସିଲେ। କି ଚାଲିବେ।